ମ୍ୟାଡ଼ାମଙ୍କ ହାତ ରନ୍ଧା ଖାଇଥିବେ ଆଉ ବୋହୂଙ୍କ ହାତ ରନ୍ଧା ବି ଖାଇଥିବେ।
ବହୁବାର। ବହୁବାର।
କାହା ହାତ ରନ୍ଧା ବେଶୀ ଟେଷ୍ଟ?
ନାଇଁ, ମାନି ଭାଉଜର ହେଉଛି ସନ୍ତୁଳା ଭଲ, ଆଉ ବୋହୂଙ୍କର ମାଂସ କଷା ଭଲ, ଆଉ ବଡ଼ ବୋହୂ ପୁରା ନିରାମିଷ, ଛେନା ତରକାରୀ ଭଲ। ସାନ ବୋହୂ ସିଏ ହେଉଛି ଆମିଷ। ଆମର ସବୁ ଫେଣ୍ଟିକିରି ଅଛୁ ଆମେ। ସବୁ ଜାତିର ଆମ ଘରେ ପାଇବ, ବାମୁଣ ପାଇବ, କରଣ ପାଇବ, ଖଣ୍ଡାୟତ ପାଇବ, କ୍ଷତ୍ରିୟ ପାଇବ, କିଛି ଅସୁବିଧା ନାହିଁ। Free for all. ହେଲା, ନୁନ ନିଅ।
ହଁ, ନିଅ।
ନିଅ।
ଆଚ୍ଛା, ଇଏ କ'ଣ ଖରା ଏତେ ହେଇଗଲା ଯେ ଆପଣ ଲସି ପିଇବା ପାଇଁ ଆସିଲେ ନା ଲସି ଉପରେ?
ଆରେ, ଚାରିଆଡ଼େ ବନ୍ଦ, ଲୋକ ପଳେଇଛନ୍ତି ଗାଁ ଗହଳିକି, ସମସ୍ତେ ଗାଁ ମୁହାଁ ଏଇନା ହେଇଛନ୍ତି। କାହିଁକି? ରଜ ପାଇଁ। ଆଜି ଶେଷ ରଜ, ଭୂଇଁ ଦହନ, ଆଜି ଭୂମି ପୂଜା। କାଲିଠୁ ଚାଷୀ ମାତିଯିବେ ଚାଷରେ, ପିଲା ପାଠପଢ଼ାରେ ମାତିଯିବେ, ଦୋକାନୀ ଦୋକାନରେ ମାତିଯିବେ। ତେଣୁ ଆଜି ହେଉଛି ଶେଷ ଦିନ, ବିଶ୍ରାମର ଦିନ। ସେଇ ଦିନରେ ଆମେ ଏଠି ଆସି ପହଞ୍ଚିଲୁ, ଲସିଟେ ପାଇଲୁ, ଭଲ ଲସି। ଏ ଲୋକ ଭାରି ଫେମସ୍। ଭୁବନେଶ୍ୱରର ଜୁସ୍ ଲସି ପାଇଁ ଏ ଦୋକାନ ଫେମସ୍। ତେଣୁ ଖାଆନ୍ତୁ ଆପଣମାନେ, ଭଲ ଲସି ପାଇବେ, ଭଲ ଦହି ପାଇବେ, ଭଲ ହେବ।
ମାନେ ଏଇ ରଜର ଗୋଟେ ବିଶେଷ ମୁହୂର୍ତ୍ତ ଗୋଟେ ସେୟାର କରି, ଯେତେବେଳେ ଆପଣ ଯୁବକ ଅବସ୍ଥାରେ ଥିଲେ, ଏବେ ବି ଆପଣ ଯୁବକ ଅଛନ୍ତି, କିନ୍ତୁ ଗୋଟେ ଭଲ ମୁହୂର୍ତ୍ତ ଗୋଟେ ସେୟାର କରିବେ ଦର୍ଶକମାନଙ୍କୁ।
ମୁଁ ମୋର ପ୍ରଥମେ 10th class ବେଳେ ଏ ଅଞ୍ଚଳରେ ଗୋଟିଏ ଥିଲା ରଜ, ବରୁଣେଇ କରୁଣେଇ ଥିଲା। ସେତେବେଳେ ଆମେ ସବୁ ଯେତେବେଳେ ପାଠ ପଢ଼ିଲୁ, ସେତେବେଳେ ବରୁଣେଇ ଯାତ୍ରା ଯାଉ। ଆଜିକାଲି ସବୁ ଗାଁରେ ଯାତ୍ରା। ଏଇଠି ପାତ୍ରପଡ଼ାରେ 300 ଦୋଳି, ମଦନପୁରରେ 200 ଦୋଳି, ଯାଆଁଳାରେ 100 ଦୋଳି, ଦାରୁଟକରେ 100 ଦୋଳି, ଧଉଳିରେ 300 ଦୋଳି। ଏଇ ଭିତରେ ଆମେ ଆଟେଣ୍ଡ କରିଛୁ। ଆଜି ମୋର କ୍ଲୋଜିଂ ଅଛି। ଆମେ ଏ ଅଞ୍ଚଳ ଲୋକ ରଜକୁ ଭାରି ଆନନ୍ଦ ଉଲ୍ଲାସରେ। ପ୍ରଥମ ଦିନ ଆମିଷ, ଦ୍ୱିତୀୟ ଦିନ ବ୍ରାହ୍ମଣମାନେ ଶିଖେଇছে ନିରାମିଷ, ସଂକ୍ରାନ୍ତି ଥିଲା। ଗତକାଲି ପୁରା ଧୁରପୁଙ୍ଗା ମଟନ, ଆଜି ପୁରା ଭୂମି ପୂଜା। ଏ ରଜରେ ଆମେ 4 ଦିନ ଆନନ୍ଦ ଉଲ୍ଲାସରେ ପାଳନ କରୁ, ଭାତୃଭାବ ସୃଷ୍ଟି କରୁ। ଗୀତ ହୁଏ, ନାଚ ହୁଏ, ଆମର ପୁଞ୍ଚି ଖେଳ ହୁଏ, କବାଡ଼ି ଖେଳ ହୁଏ, ତାସ ଖେଳ ହୁଏ, ପଶା ଖେଳ ହୁଏ। ଧୁମ୍ କାର୍ଯ୍ୟକ୍ରମ ହାତକୁ ନେଇ ଆଜି ସମାପ୍ତ। ଆମେ ଏକାଠି ହେଇଛୁ କାଲିଠୁ ଦେଶ ସେବା କରିବା ପାଇଁ, ଚାଷ କରିବା ପାଇଁ, ଘର କାମରେ ଲାଗିବା ପାଇଁ ମାତିଯିବୁ।
ଆଚ୍ଛା, ମାନି ମ୍ୟାଡ଼ାମ କେବେ ରଜ ଦୋଳିରେ ବସିଛନ୍ତି ଆଉ
ହଁ, ବହୁବାର। ମୁଁ ତାକୁ ଦୋହଲେଇଛି, ସେ ମୋତେ ଦୋହଲେଇଛି। ଦଳରେ ବସେଇ ସେ ବରୁଣେଇରେ ଦୋହଲେଇଛି, ମୁଁ ତାକୁ ଖଣ୍ଡଗିରିରେ ଦୋହଲେଇଛି। ଏବଂ ଧଉଳିରେ ଆରମ୍ଭ କରିଥିଲୁ, ଜଟଣୀରେ ଥିଲା ଧଉଳି ନିର୍ବାଚନ ମଣ୍ଡଳୀ, ସେଠି ବି ରଜ ଆରମ୍ଭ କରିଥିଲୁ। ବହୁତ ଲୋକ ଏଇନା ନନ୍ଦନକାନନରେ, ଜଟଣୀରେ ଯାଉଛି। ଏସବୁ ଜାଗାରେ ମାନି ଭାଉଜକୁ ବୁଲେଇଛି, ସେ ବି ମୋତେ ବୁଲେଇଛି।
ଆଚ୍ଛା, ଏବେ କଣ ସେ ଆଉ ଦୋଳି ଖେଳିବାକୁ ମନା କରୁଛନ୍ତି?
ହାତରେ ବୟସ ହେଇଗଲା ପରେ ଆଉ ତାକୁ 75 80 ପାଖାପାଖି ଧରିଲାଣି, ମୋତେ 80 81 ଧରିଲାଣି, ଆଉ କ'ଣ ଅଛି କିଛି?
ବେଶୀ ଫିଟ୍ ଆପଣ ଅଛନ୍ତି ମାନେ।
ନାଇଁ, ସେ ବି କମରେ ନାହିଁ। ତେବେ ଟୋକାମାନେ ଶିଖିବା ଦରକାର। ରେଡ଼ି, ଚାଲ ମାଡ଼ି ନା କ'ଣ କହୁଛ?
ନାଇଁ, ଆମେ ସବୁବେଳେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ ବୋଲିକା କହିଲେ ସେ ଗୋଟେ ଭିଡ଼ିଓ ଭାଇରାଲ କରନ୍ତି, କିନ୍ତୁ ଆପଣଙ୍କର ଆମେ
ନାଇଁ, ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ଭଲ। ଆମ ଏଇ ଯେଉଁ ହେଇଛେ ନା ମୋହନ ମାଝୀ, ବଢ଼ିଆ ଲୋକ। ଗେଡ଼ୁଟିଏ ହେଲେ କ'ଣ ହେବ, ଟାଣ ଭାରି, ଆଦିବାସୀ କୂଳରେ ଜନ୍ମ। ଆଉ ସେ କହିଲେଣି ଯାହା 25 30 ବର୍ଷରେ ହେଇନି, ମୁଁ 5 ବର୍ଷ କରିଦେବି। ମୋତେ କଲା ଭଳିଆ ଜଣାପଡ଼ୁଛି। ମୁଁ 4 5ଟି ବିଷୟରେ ଦାବିପତ୍ର ଦେଇଥିଲି। ଗୋଟେ ଆଦିବାସୀମାନଙ୍କ ସାର୍ଟିଫିକେଟ୍ ସହର ହେଇଯାଇଛି, ସବର ହେବ ପ୍ରୋସେସିଂ। ଆଦିବାସୀମାନେ ଘର ଜଙ୍ଗଲରେ ପଟ୍ଟା ପାଇନାହାନ୍ତି, ପ୍ରୋସେସିଂ। ସ୍ଥିତିବାନ ସମ୍ପତ୍ତି ଜଟଣୀ ଏରିଆରେ ଜଗନ୍ନାଥଙ୍କ ନାଁରେ ହେଇଛି, କ୍ୟାନସଲ୍ ପାଇଁ ପ୍ରୋସେସିଂ। ଆଉ ଏ ଗରିବ ଲୋକଙ୍କୁ ଖଣ୍ଡିଆ ଘର ସବୁ ଗାଁ ଗହଳି ମାନଙ୍କରେ, ସହରରେ ଜରି ପକେଇ କିଏ ରହିଛି, ନଡ଼ା ପକେଇ ରହିଛି, ତା ପଲିଥିନ୍ ପକେଇ ରହିଛି, କୋଠା କରିଦିଅ। ବଢ଼ିଆ ପ୍ରୋସେସିଂ ସହର ଅର୍ବନ ଏରିଆରେ।
ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଢ଼ିଆ ବନ୍ଧୁ, ମୋର 15 ବର୍ଷର ବନ୍ଧୁ, ଧାଡ଼ା ଧାଡ଼ା କାମ କରୁଛନ୍ତି।
ଆଚ୍ଛା, ଆପଣ ମାନି ମ୍ୟାଡ଼ାମଙ୍କ ହାତ ରନ୍ଧା ଖାଇଥିବେ ଆଉ ବୋହୂଙ୍କ ହାତ ରନ୍ଧା ବି ଖାଇଥିବେ।
ବହୁବାର। ବହୁବାର।
କାହା ହାତ ରନ୍ଧା ବେଶୀ ଟେଷ୍ଟ?
ନାଇଁ, ମାନି ଭାଉଜର ହେଉଛି ସନ୍ତୁଳା ଭଲ, ଆଉ ବୋହୂଙ୍କର ମାଂସ କଷା ଭଲ, ଆଉ ବଡ଼ ବୋହୂ ପୁରା ନିରାମିଷ, ଛେନା ତରକାରୀ ଭଲ। ସାନ ବୋହୂ ସେ ହେଉଛି ଆମିଷ। ଆମର ସବୁ ଫେଣ୍ଟିକିରି ଅଛୁ ଆମେ। ସବୁ ଜାତିର ଆମ ଘରେ ପାଇବ, ବାମୁଣ ପାଇବ, କରଣ ପାଇବ, ଖଣ୍ଡାୟତ ପାଇବ, କ୍ଷତ୍ରିୟ ପାଇବ, କିଛି ଅସୁବିଧା ନାହିଁ, ଫ୍ରି ଫର୍ ଅଲ୍।
ଆଚ୍ଛା, କୁହାଯାଏ ଯେ ସ୍କୁଲ ବ୍ୟବସ୍ଥା ଯେମିତି ଉନ୍ନତି ପାଇଁ 5T ବ୍ୟବସ୍ଥା ଆସିଥିଲା, ତ ଆପଣଙ୍କୁ ଲାଗୁଛି କି ସବୁ ନେତା ମନ୍ତ୍ରୀଙ୍କ ପୁଅ ଝିଅମାନେ ଯଦି ସରକାରୀ ସ୍କୁଲରେ ପାଠ ପଢ଼ନ୍ତେ, ତାହେଲେ ସରକାରୀ ସ୍କୁଲର ଡେଭଲପମେଣ୍ଟ ଆପେ ଆପେ ହୋଇଯାଆନ୍ତା ଆଉ କିଛି?
ଆଜ୍ଞା, ଆମେ ପଢ଼ିଥିଲୁ ସରକାରୀ ସ୍କୁଲ, ଆମ ପିଲାମାନେ ପଢ଼ିଛନ୍ତି ସରକାରୀ ସ୍କୁଲରେ। ଏତେ କନଭେଣ୍ଟ ଫନଭେଣ୍ଟ ଇଂଲିଶ ମିଡ଼ିୟମ୍ ଥାଇକି ପାଠ ପଢ଼ିବା ହେଲା କଥା। ଖାଲି କନଭେଣ୍ଟ, ଖାଲି ଇଂଲିଶ ମିଡ଼ିୟମ୍, ଖାଲି ଓଡ଼ିଆ, ମନ ଦେଇ ପାଠ ପଢ଼ିଲେ ହେବ। ପାଠ ପଢ଼, ମାଡ଼ି ଚାଲ।